ବ୍ରାହ୍ମଣୀ ନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଏବେ ବି କେନ୍ଦ୍ରାପଡ଼ା ଆଳି, ପଟ୍ଟାମୁଣ୍ଡାଇର ବିଭିନ୍ନ ଅଞ୍ଚଳ ପାଣି ଘେରରେ। ଅଣ୍ଡରା, ବଲୁରିଆ, ନୂଆପଡ଼ା, ଅମୃତମଣୋଇ ଆଦି ଗାଁରେ ପାଣି ପଶିଯାଇଛି। ବନ୍ୟାରେ ଅଧିକ ସମସ୍ୟା ଉପୁଜିଛି ପାନୀୟ ଜଳକୁ ନେଇ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ କେମିତି ଅଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବନ୍ୟାରେ। ଆଉ ବନ୍ୟା ଅଞ୍ଚଳରେ ବନ୍ୟା ଜଳ ଧୀରେ ଧୀରେ କମୁଛି ସତ, କିନ୍ତୁ ଅନେକ ଗାଁ ଏବେ ମଧ୍ୟ ପାଣି ଘେରରେ ରହିଛି। ଲୋକଙ୍କର ବନ୍ୟା ଅଞ୍ଚଳରେ ସବୁଠୁ ବଡ଼ ଅସୁବିଧା ହେଉଛି ପିଇବା ପାଣି। ଅନେକ ସ୍ଥାନରେ ପିଇବା ପାଣି ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଥିପାଇଁ କି ପିଇବା ପାଣି ନେଇକି ସେମାନେ ଯାଉଛନ୍ତି ଏବଂ ବେକେ ବେକେ, ଅଣ୍ଟେ ଅଣ୍ଟେ ପାଣିରେ ପଶିକି ପିଇବା ପାଣି ସେମାନେ ସଂଗ୍ରହ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ଦେଖେଇବେ ଯେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଗରା ଏବଂ କୁଣ୍ଡ ଧରିକି ସେମାନେ ଯାଉଛନ୍ତି। ଆମେ ସିଧାସଳଖ କଥା ହେବା ଯେ ଦିଦି, ଆପଣ କେତେ ଦିନ ହେଲାଣି ଏମିତି ପାଣି ନେଉଛନ୍ତି? କେତେ ଅସୁବିଧା ବନ୍ୟାଞ୍ଚଳରେ ପିଇବା ପାଣି?
ପିଇବା ପାଣି ହେଇଗଲାଣି 7-8 ଦିନ ହେଇଗଲାଣି। ବହୁତ ଅସୁବିଧା ହେଉଛି, ପିଇବା ପାଇଁ ଅସୁବିଧା ହେଉଛି। ଏତେ ବାଟରୁ ଆସୁଛ, ଟିକେ ସୁବିଧା କରିବ ପିଇବା ପାଇଁ। ଆଉ ରାସ୍ତା ନାହିଁ ଆସିବା ପାଇଁ, ସେଠି ଘାଇ ହେଇଯାଇଛି।
ପାଣିରେ ପଶିକି ଆସୁଛନ୍ତି?
ଆସୁଛୁ, ଆଗେ ଆସୁଥିଲୁ ଅଣ୍ଟାଏ ଅଣ୍ଟାଏ, ଏବେ ଟିକେ କମିଛି। ଆଉ ଆଗରୁ ଆସୁଥିଲୁ ପୁରା ବେକେ ବେକେ ପାଣି, ଏତେ ହେଇକି ଆସୁଥିଲୁ। ଏଇଭଳିଆ ଅସୁବିଧା। ଆଉ
ଆପଣ ଶୁଣୁଥିଲେ ଯେ ବାସ୍ତବିକ ଏମାନେ ପିଇବା ପାଣି ପାଇଁ, ଏପଟେ ଆପଣ ଦେଖନ୍ତୁ ଲମ୍ବା ଲାଇନ୍ କିଭଳି ଭାବରେ ଲାଗିଛି, ଲୋକେ କେତେ ଅସୁବିଧାରେ ଅଛନ୍ତି ପିଇବା ପାଣି ପାଇଁ। ଅଣ୍ଟେ ପାଣିରେ ସେମାନେ ପଶିକି ଆସୁଛନ୍ତି, ବେକେ ପାଣିରେ ପଶିକି ଆସୁଛନ୍ତି ପିଇବା ପାଣି ସଂଗ୍ରହ କରିବା ପାଇଁ। ଆମେ ମଧ୍ୟ ସେମାନଙ୍କ ସହିତ ଚେଷ୍ଟା କରିବା କଥା ହେବା ପାଇଁ। ଆଜ୍ଞା, ଟିକେ ଆଗକୁ ଆସିବେ ଟିକେ ଯେ ବାସ୍ତବିକ ଆପଣଙ୍କ ଏଇ ଯେଉଁ ଗାଁରେ ପିଇବା ପାଣି, ବନ୍ୟା ଅଞ୍ଚଳ ସବୁଠୁ ବଡ଼ ଅସୁବିଧା କ'ଣ? ଏଇ ଯେଉଁ ପିଇବା ପାଣି କେମିତି ଅସୁବିଧା ହେଉଛି?
ପ୍ରଥମ କଥା ହେଉଛି କି ତଳ ଅଞ୍ଚଳରେ ଟ୍ୟୁବୱେଲ୍ ରହିଥିବାରୁ ବୁଡ଼ି ଯାଉଛି, ବାଧ୍ୟ ହୋଇକି ଉପରକୁ ଆସିକି ପାଣି ନେବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, କେତେ ପିଇବା ପାଣିରେ କ'ଣ ସବୁ ରହିଛି ସମସ୍ୟା, କ'ଣ ରହିଛି?
ସମସ୍ୟା ତ ବହୁତ ରହିଛି। 3ଟା ଟ୍ୟୁବୱେଲ୍ ବର୍ତ୍ତମାନ ବଡ଼ି ପାଣିରେ ବୁଡ଼ି ଯାଇଛି, ଯାହାଫଳରେ ଗୋଟିଏ ଟ୍ୟୁବୱେଲ୍ ବନ୍ଧ ଉପରେ ଅଛି, ଯାହାଫଳରେ ସେଇଠିକି ଆସି ପାଣି ନେଉଛୁ।
ଆପଣ ଶୁଣୁଥିଲେ ଯେ ପାଣି ବର୍ତ୍ତମାନ ହେଉଛି ବଡ଼ ସମସ୍ୟା, କାରଣ ବନ୍ୟା ପରେ ଆପଣ ଜାଣିଛନ୍ତି ଏ ଯେଉଁ ଦୂଷିତ ପିଇବା ପାଣି ପାଇଁ ଅନେକ ସମସ୍ୟା ହୋଇଥାଏ ଏବଂ ପିଇବା ପାଣି ପାଇଁ ଅନେକ ରୋଗ ବ୍ୟାପିଥାଏ। ଜଣେ ଯୁବକ ଏଠି ଅଛନ୍ତି, ଆପଣ କେତେ ଅସୁବିଧା ଭୋଗୁଛନ୍ତି?
ବହୁତ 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 ଅସୁବିଧାରେ ଅଛି ଏଠି। ପାଣି, ପିଇବା ପାଣି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍, ସବୁ କିଛି ପ୍ରୋବ୍ଲେମ୍ ହେଉଛି ଏଠି।
ପିଇବା ପାଣି ଦିଆହେଇଛି? ପାଉଚ ପାଣି
ନାଇଁ, କିଛି ଦିଆହେଇନି, କିଛି ଆସିନି ଏପର୍ଯ୍ୟନ୍ତ।
ଆଚ୍ଛା, କେତେ ଟ୍ୟୁବୱେଲ୍ କ'ଣ ବୁଡ଼ିଛି ଏଠି?
ଟ୍ୟୁବୱେଲ୍ ତ 3ଟା ଟ୍ୟୁବୱେଲ୍ ଏପଟେ ବୁଡ଼ି ଯାଇଛି, ଗୋଟେ ଟ୍ୟୁବୱେଲ୍ ବାକି ଅଛି, ଆଉ ସବୁ ବନ୍ଦ ସବୁ।
ଆପଣ ଶୁଣୁଥିଲେ ଯେ ଟ୍ୟୁବୱେଲ୍ ବୁଡ଼ି ଯାଇଛି, କେବଳ ଗୋଟିଏ ଟ୍ୟୁବୱେଲ୍ ଏଠି ରହିଛି ଏବଂ ଏମାନେ ପାଖାପାଖି 1 କିଲୋମିଟର 1.5 କିଲୋମିଟର ଦୂରକୁ ପାଣିରେ ପଶିକି ଆସୁଛନ୍ତି ଏବଂ ଏଇଠୁ ହିଁ ସେମାନେ ପିଇବା ପାଣି ସଂଗ୍ରହ କରୁଛନ୍ତି। ଦିନକୁ 2-3 ଥର ସେମାନଙ୍କୁ ଆସିବାକୁ ପଡ଼ୁଛି। ଆମେ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଆବଶ୍ୟକତା ରହିଛି ବନ୍ୟାଞ୍ଚଳର ଲୋକଙ୍କୁ ପିଇବା ପାଣି ଠିକ୍ ଭାବରେ ଯୋଗାଇ ଦେବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।